ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ପ୍ରଚାରକ। ଆରମ୍ଭ ହେଲା ବିଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ପାଖେଇ ଆସୁଛି ପିପିଲି ଉପନିର୍ବାଚନ। ଯେତେ ସମୟ ଗଡୁଛି, ପିପିଲି ମଇଦାନ ସେତିକି ଉଷ୍ମ ହେଉଛି। ପ୍ରାର୍ଥୀ ପ୍ରାର୍ଥୀ ଭିତରେ ଚାଲିଛି ଲଢ଼େଇ। ଭୋଟ ହାତେଇବା ପାଇଁ ଜନତାଙ୍କୁ ଭେଟି ଭଲମନ୍ଦ ବୁଝୁଛନ୍ତି ଉଭୟ ଦଳର ପ୍ରାର୍ଥୀ। ଖାଲି ଉପନିର୍ବାଚନର ଭୋଟ ଗ୍ରହଣ ହୋଇସାରିବା ପରେ କିଏ ହେବ ପିପିଲିର ରାଜା, ତାହା ହିଁ ସମୟକୁ ଅପେକ୍ଷା। ହେଲେ ଆଜି ବିଧିବଦ୍ଧ ଭାବେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ପ୍ରଚାରକ। ତିନି ଦଳର ଷ୍ଟାର ପ୍ରଚାରକଙ୍କ ପ୍ରଚାରରେ ଉଷ୍ମ ହେଉଛି ପିପିଲି ରାଜନୀତିର ପାଣିପାଗ।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best. କିନ୍ତୁ ଗଣତନ୍ତ୍ରଟାକୁ ହତ୍ୟା ଆମେ କରିସାରିଲେଣି ବହୁ କାଳରୁ। ନବୀନ ବାବୁ ଆସିଲା ଦିନଠୁ ଗଣତନ୍ତ୍ର ତଳେ ଆଉ କିଛି ନାହିଁ, ଖାଲି ନାଁ ମାତ୍ର ଗଣତନ୍ତ୍ର। ଆମେ ପଇସା ଦେଇକି କିଣିକି ନେଉଛୁ ଗଣତନ୍ତ୍ର ହତ୍ୟା ତଳୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ପରିସ୍ଥିତି ଭାରତବର୍ଷ, ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। 140 କୋଟି ଲୋକ, ପ୍ରତ୍ୟେକ ଲୋକର ମୁଣ୍ଡରେ 70,000 ଲୋନ୍, ଭାରତବର୍ଷର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ମୁଣ୍ଡରେ। ନବୀନ ପଟ୍ଟନାୟକ 12,000 କୋଟି ଟଙ୍କାରେ କଂଗ୍ରେସରୁ ଦାୟିତ୍ୱ ନେଇଥିଲା 21 ବର୍ଷ ତଳେ, 1,23,000 ଟଙ୍କା କୋଟି ଲୋନ୍, ଚାରିଆଡ଼େ ଲୋନ୍। ବେକାର 58 ଲକ୍ଷ ବେକାର ଯୁବକ ଯୁବତୀ, ଏଇନା ନିଯୁକ୍ତି ନାହିଁ, କୋଭିଡ଼ରେ ଛଟପଟ ହେଉଛନ୍ତି। ଚାଷୀ ହତ୍ୟା, ଧାନ ଗୋଟେ ବିକ୍ରି କଲେ ଥୋଇବାକୁ ଜାଗା ନାହିଁ ମଣ୍ଡିରେ, ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ। ନବୀନ ବାବୁ ଖାଲି ଆୱାର୍ଡ଼ ପାଉଛନ୍ତି। ନାରୀ କହିଲେ ନାରୀ ମୋ ବୋଉ, ନବୀନ ବାବୁ କହିଲେ ନାରୀ ମୋ ବୋଉ ନା ଅପା ମୋ ନା ମା। ନାରୀ ନିର୍ଯାତନାରେ ଇଣ୍ଡିଆରେ ହେଉଛି ଓଡ଼ିଶା ସେକେଣ୍ଡ।
ସେପଟେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲି ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପିପିଲିର ବଜାର ପରିକ୍ରମା କରିଥିଲା। ଆଜି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଏଥିରେ ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନାଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ, ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ ଆଠ ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର ତିନି କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ और ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନ୍ରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ। ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେନି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ କରିବାର ଅଛି। ଆମର ଲୋକ ଷ୍ଟାଫ୍ ମାନେ ବି ଫୁଲ୍ ଏଫର୍ଟ ଦେବେ ତାକୁ କମ୍ପ୍ଲାଇ କରିବାକୁ। ଆମର ସବୁ block wise Covid audit team କରାହେଇଛି ପ୍ରଶାସନ ସାଇଡ଼ରୁ। ତା ଭିତରେ ଆମର ପୁଲିସ ପର୍ସନାଲ और ରେଭିନ୍ୟୁର ଷ୍ଟାଫ୍ର ଲୋକ ରହିବେ। ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ। और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ। ସିନିୟର ଲେଭେଲରେ ADM और ଏଡିସନାଲ SP ତାଙ୍କୁ ଦାୟିତ୍ୱ ଦିଆହେଇଛି କୋଭିଡ଼ ଅଡ଼ିଟ୍ ଟିମ୍ର କନସୋଲିଡେଟେଡ୍ ରିପୋର୍ଟ ଡେଲି ନେବାକୁ। और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ।
ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସ୍ରେ ପଇଁତରା ମାରିଛନ୍ତି। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳୟ ଫୋର୍ସ ଓ 5 ଜଣ ସିନିୟର ଅଫିସରଙ୍କ ସହ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଶେଷ କରି ଡବଲ ଡୋଜ୍ ଟିକା ନେଇଥିବା ବିଏସ୍ଏଫ୍ ଯବାନମାନେ ନିର୍ବାଚନ କାର୍ଯ୍ୟକ୍ରମରେ ରହିପାରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବିଜେଡ଼ି ନିଶ୍ଚିତ, ଇଏ ତ ବିଜେଡ଼ିର ଗଡ଼, ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଆଚରଣ ବିଧି ଉଲ୍ଲଂଘନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ବୋଲି ଏସ୍ପି କହିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।